ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ ଭିତ୍ତିହୀନ ଓ କପୋକଳ୍ପିତ। ବିଗତ କିଛି ଦିନ ଧରି ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ବାଦ ବିବାଦ ଲାଗି ରହିଛି ଯେ ଥମିବାର ନାମ ନେଉନାହିଁ। ଏନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ଚାରୁକଳା ମହାବିଦ୍ୟାଳୟର ପୁରାତନ ଛାତ୍ର ସଂଗଠନ ପକ୍ଷରୁ ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିବା ବେଳେ
ମାନନୀୟ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛୁ। ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଥିଲା ଯେ କ୍ୟାମ୍ପସ୍ ଭିତରେ ମାନନୀୟ ଅଧ୍ୟକ୍ଷଙ୍କର ଯେଉଁ କାର୍ଯ୍ୟକଳାପ ବହୁତ ସଙ୍ଗୀନଜନକ। କ୍ୟାମ୍ପସ୍ ଭିତରେ ଛାତ୍ରଛାତ୍ରୀମାନଙ୍କୁ ବହୁତ ପ୍ରକାରର ଅସଦାଚରଣ କରାଯାଉଛି। ତାଙ୍କୁ ପରୀକ୍ଷାରେ ପାସ୍ ହେବା ପରେ ଟିସି ଦିଆଯାଉନି। ତାଙ୍କୁ ଛାତ୍ର ମାନେ ଛାତ୍ରୀମାନଙ୍କୁ ମାର୍କ ଦେବା ଆଳରେ ତାଙ୍କୁ ନାଚିବା ପାଇଁ ବାଧ୍ୟ କରାଯାଉଛି। କ୍ୟାମ୍ପସ୍ ଭିତରେ ଯେଉଁ ଅସଦାଚରଣ ହେଉଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। କଳାର ମାଟିରେ ଏଭଳି କଳାର ଅପମାନକୁ କେବେ ବି ବରଦାସ୍ତ କରାଯିବ ନାହିଁ। ତାପରେ ମଧ୍ୟ ଯେଉଁ ବାଲେଶ୍ୱରରେ ବିଭିନ୍ନ କାନ୍ଥରେ ଯେଉଁ ଚିତ୍ରମାନ କରାଯାଇଛି କଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା, ସେମାନଙ୍କ ଦ୍ୱାରା ମଧ୍ୟ ଏଭଳି ଅଭିଯୋଗ ଆସିଛି ଯେ ମାନନୀୟ ଅଧ୍ୟକ୍ଷ ତାଙ୍କୁ ବିନା ପଇସାରେ ତାଙ୍କୁ ସେଭଳିଆ କାର୍ଯ୍ୟ କରିବା ପାଇଁ କରେଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ମଧ୍ୟ ପାରିଶ୍ରମିକ ଦିଆଯାଇ ନାହିଁ। ତ ଏଇଭଳି କିଛି ମାନେ ସଙ୍ଗୀନ ଆରୋପ ବିରୁଦ୍ଧରେ ଆମେ ଆଜି ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଆମେ ଦାବି କରୁଛୁ ଯେଉଁ ଏଇ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଯିଏ ବି ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହି ସଙ୍ଗୀନ ଅପରାଧକୁ ସାମ୍ନାକୁ ଆଣିଥିବା ଯେଉଁ ଛାତ୍ରଛାତ୍ରୀମାନେ, ତାଙ୍କୁ ମଧ୍ୟ ପ୍ରଶାସନ ତରଫରୁ ସୁରକ୍ଷା ଦିଆଯାଉ।
ଅପରପକ୍ଷେ ଅଧ୍ୟକ୍ଷ ଶ୍ରୀ ଦାସ ଏସବୁକୁ ଖଣ୍ଡନ କରିବା ସହିତ ସେ ସମସ୍ତ ପ୍ରକାର ଆଇନଗତ ତଦନ୍ତକୁ ସ୍ୱାଗତ କରିବା, ଯଦି ଦୋଷୀ ବୋଲି ପ୍ରମାଣିତ ହୁଅନ୍ତି ଅଧ୍ୟକ୍ଷ ପଦ ତ୍ୟାଗ କରିବାକୁ ରାଜି ବୋଲି ସିଧାସଳଖ କହିବା ଏବଂ ହୀନ କୁଚକ୍ରୀଙ୍କ ଏହା ଏକ ଚକ୍ରାନ୍ତ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ କପୋକଳ୍ପିତ ବୋଲି ମତ ପୋଷଣ କରିଛନ୍ତି।
ଏକ ଯେଉଁ ଆର୍ଥିକ ଅଧିକ ଆର୍ଥିକ ମୁଁ ଆଦାୟ କରୁଛି, ଏଇଟା ମୋର ଡିସିସନ୍ ନୁହେଁ, ମ୍ୟାନେଜମେଣ୍ଟ ଡିସିସନ୍। ଯେଉଁ ମ୍ୟାନେଜମେଣ୍ଟର ଡିସିସନ୍ ଅନୁସାରେ ପିଲାଙ୍କର ଆଡ଼ମିସନ୍ ଫି କେତେ ହେବ, ମାସକୁ କେତେ ଆଦାୟ କରାଯିବ, ସେମାନେ ନିୟମ କରନ୍ତି। ସେଇ ନିୟମଟାକୁ ହିଁ ମୁଁ ପାଳନ କରେ। ଏଥିରେ ମୁଁ ମୋର ନିଜସ୍ୱ ନିୟମ କିଛି ପ୍ରୟୋଗ କରିନି। ଆଉ ଯେଉଁଟା ସେମାନେ ମୋ ପର୍ସନାଲ୍ ବିଷୟରେ କହିଛନ୍ତି ଯେ ମୁଁ ପ୍ୟାଣ୍ଟ ପିନ୍ଧେ, ସିଗାରେଟ୍ ଟାଣେ, ମୁଁ 8 ବର୍ଷ ଭିତରେ ଯଦି ମୋର ଗୋଟେ ଫଟୋଟେ ସେମାନେ ଦେଇପାରିବେ ଯେ ମୁଁ ସିଗାରେଟ୍ ଟାଣୁଥିବାର, ତାହେଲେ ମୁଁ ନିଜକୁ ଶିକ୍ଷକ ହିସାବରୁ ନିବୃତ୍ତ କରିବି ନିଶ୍ଚିତ। ମୁଁ କ'ଣ ମୋ ପର୍ସନାଲ୍ ଲାଇଫ୍ରେ ମୁଁ କରେ, ସେଇଟା ତ କଲେଜ ସାଙ୍ଗରେ କିଛି ସମ୍ପର୍କ ନାହିଁ। ମୁଁ କ'ଣ କ୍ଲାସ୍ରେ ସିଗାରେଟ୍ ଟାଣେ କି? ଯଦି କ୍ଲାସ୍ରେ ଟାଣେ ବା ମୋ ଅଫିସରେ ଟାଣୁଥିବା ଅବସ୍ଥାରେ ସେମାନେ ଦେଖିଛନ୍ତି, ତାର ଭିଜୁଆଲ୍ ସେମାନେ ଦିଅନ୍ତୁ। ଏବେ ଯେଉଁ କଥା ଉଠିଛି ଯେ ମୁଁ ମାନସିକ ଶାରୀରିକ ସବୁ ପିଲାମାନଙ୍କୁ ଅତ୍ୟାଚାର କରେ ବୋଲି, ତ ଏ ବିଷୟରେ ସେମାନେ ଆମର ଥାନା ଅଛି, ଅଦାଲତ ଅଛି, ସେଇଥିରେ ଆଶ୍ରୟ ନିଅନ୍ତୁ। ଯଦି ମୁଁ ଦୋଷୀ, ମୁଁ ଦଣ୍ଡ ପାଇବା ଦରକାର। ମୋର ଏଥିରେ କିଛି ଟିକେ କି ଦ୍ୱିଧା ନାହିଁ ହେଲା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେମାନେ ତାଙ୍କର ଅଭିଯୋଗ ଜଣାନ୍ତୁ। ଏବଂ ଗୋଟିଏ ସତ୍ୟ ଘଟଣା ହେଉଛି, ଯେଉଁ ପିଲାମାନେ ଅଭିଯୋଗ କରୁଛନ୍ତି, ସେ ପିଲାମାନେ କଲେଜରୁ ଟିସି ନେଇକି ଯାଇଛନ୍ତି। ପଢ଼ୁଥିବା ପିଲା ଗୋଟେ କେହି ତ କାହିଁ ଅଭିଯୋଗ କରୁନାହାନ୍ତି। ଏବଂ ଆ ପଛରେ କିଛି ନ୍ୟସ୍ତ ସ୍ୱାର୍ଥ ଶିଳ୍ପୀମାନେ ମିଶିଛନ୍ତି, ଯେଉଁମାନେ ଏ କଲେଜରେ ପାଇଁ କିଛି କରିନାହାନ୍ତି। ମୁଁ 24 ବର୍ଷ ବୟସରେ ଏ କଲେଜର ଅଧ୍ୟକ୍ଷ ଥିଲି। ଆଜି ମୋର 53 ବର୍ଷ ହେଇଗଲା ଏବଂ କଲେଜଟି ଗୋଟେ ଓଡ଼ିଶାର ଏକ ନମ୍ବର କଲେଜ। ଓଡ଼ିଶାର କୌଣସି ଆର୍ଟ କଲେଜ ନାହିଁ ଯେଉଁ ଆର୍ଟ କଲେଜରେ ମେଟ୍ରିକରୁ ପିଲା ପାଠ ପଢ଼ିବେ, ପିଜି ହେଇକି ପିଜି କରିକି ପାସ୍ କରିବେ। ଓଡ଼ିଶାର ଯେତେ ଆର୍ଟ କଲେଜ ଅଛି, ସରକାରୀ ହେଉ ବେସରକାରୀ ହେଉ, କେବଳ ଡିଗ୍ରୀ କଲେଜ ଅଛି। ଆଉ କୌଣସି କଲେଜରେ +2ରୁ ଭୋକେସନାଲ୍ ନାହିଁ କି ଡିଗ୍ରୀ ନାହିଁ କି ପିଜି ନାହିଁ। ତ ଏଇଟା ତାଙ୍କୁ ଲାଗୁଛି ଯେ ଆରେ ନିକୁଞ୍ଜ ବହୁତ ଉପରକୁ ଚାଲିଗଲା। ଏବଂ ସେ ଏ ସମୟରେ ଏଇଥିପାଇଁ କରିଛନ୍ତି, ଏବେ ଆଡ଼ମିସନ୍ ଆରମ୍ଭ ହେବ, ରେଜଲ୍ଟ ବାହାରିଲା ମେଟ୍ରିକ୍ର, ଯଦି କଲେଜକୁ ବଦନାମ କରିଦିଆଯାଏ ତାହେଲେ ପିଲା କେହି ପାଠ ପଢ଼ିବାକୁ ଆସିବେନି। ଏଇଟା କୁଚକ୍ରି। ଆପଣ ଆଉ ଗୋଟେ କଥାକୁ ମୁଁ ପ୍ରମାଣ କରିବାକୁ ଚାହୁଁଛି। କଲେଜ ଗତ ବର୍ଷ ମାର୍ଚ୍ଚ 21ରୁ ଲକଡାଉନ୍ ହେଇକି ବନ୍ଦ ଅଛି। ବର୍ଷେ 4 ମାସ ହେଇଗଲା ବନ୍ଦ, କୌଣସି ପିଲା ଆସୁନାହାନ୍ତି କଲେଜକୁ। ତ ଆ ଭିତରେ ଏ ଇସ୍ୟୁଟା କେଉଁଠୁ ହଠାତ୍ ଆସିଲା? ଯଦି କଲେଜ ଚାଲିଥାନ୍ତା ବା ଏ ବିଷୟରେ ସେମାନେ ଆ ପୂର୍ବରୁ ତ ଦେଇପାରିଥାନ୍ତେ, କାହିଁକି ଦେଉନଥିଲେ? ଏବଂ ଦୁର୍ଭାଗ୍ୟ ଯେ ଆମର ପ୍ରେସିଡେଣ୍ଟଙ୍କର ବିୟୋଗ ହେଇଗଲା। ସେଇ ବିୟୋଗ ହେଇଗଲା ପରେ ସିଏ ଭାବିଲେ ଯେ ଏ କଲେଜର କେହି ମୁରବୀ ନାହାନ୍ତି, ତେଣୁ ଏହି ସମୟରେ ଅଧ୍ୟକ୍ଷ ଉପରେ ଆମେ ଚାପ ପକାଇବୁ ଏବଂ ଅଧ୍ୟକ୍ଷକୁ ବଦନାମ କରିବୁ, କଲେଜକୁ ମଧ୍ୟ ବଦନାମ କରିବୁ। ନିଶ୍ଚିତ ଭାବରେ ମୁଁ ଯଦି ଯାହା ଯାହା ଅଭିଯୋଗ କରୁଛନ୍ତି, ସେମାନେ ଆଇନତ ଆଶ୍ରୟ ନିଅନ୍ତୁ ଏବଂ ମୋ ଉପରେ ଇନକ୍ୱାରି ହେଉ। ଯଦି ମୁଁ ଭୁଲ କରିଛି, ମୋତେ ଦଣ୍ଡ ଦିଆଯାଉ, ମୁଁ ଅଧ୍ୟକ୍ଷ ରିଜାଇନ୍ କରିଦେବି, ଅସୁବିଧା କ'ଣ?
ଯେ କି ସାର୍ ଏମିତି ହୋଲିରେ ଯେଉଁ ଇଏ କରୁଛନ୍ତି ବା ଯେଉଁ ଯେଉଁ ମାନେ ନ୍ୟୁଜ୍ରେ ଆମେ ଦେଖୁଛୁ, ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ସେ ଅଭିଯୋଗ ମଧ୍ୟ ଯେଉଁମାନେ କରିଛନ୍ତି ଏବଂ ସେ ଯେଉଁ ଭିଡ଼ିଓ ଦେଖିକି ଆମେମାନେ, ମୁଁ ଜଣେ ପୁରାତନ ଛାତ୍ର, ମୁଁ ସେ ଉପରେ କଥା କହିବା ପାଇଁ ମୁଁ ଆପଣମାନଙ୍କୁ ଡାକିଛି ଏବଂ ଆପଣମାନଙ୍କର ସହଯୋଗ ଆମକୁ ଅତ୍ୟନ୍ତ କାମ।